ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କୃଷି ଅଧ୍ୟାଦେଶ ବିଲ୍ ପ୍ରତ୍ୟାହାର ଦାବିରେ ଗଣ ପ୍ରତିବାଦ। ଭାରତର ସାମ୍ୟବାଦୀ ଦଳ ଇ ଲିବରେସନର ରଣ ସଂଗଠନ ଅଖିଳ ଭାରତ ମହାସଭା ଏଆଇକେଏମ୍ ତରଫରୁ କୃଷି ଋଣ ଛାଡ଼ କରିବା, କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା, କୃଷି ଦ୍ରବ୍ୟର ସହାୟକ ମୂଲ୍ୟ ଦୁଇଗୁଣ କରିବା, ପ୍ରାଇଭେଟ ମଣ୍ଡି ବନ୍ଦ କରିବା, ନୂତନ ବିଦ୍ୟୁତ ସଂଶୋଧନ ବିଲ୍ ବନ୍ଦ କରିବା, କମ୍ପାନୀ ପକ୍ଷରୁ ଠିକା ଚାଷ ବ୍ୟବସ୍ଥା ବାତିଲ କରିବା, ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରିବା, କୃଷି କ୍ଷେତ୍ରରେ କର୍ପୋରେଟର ହାତରେ ଟେକିଦେବା ବନ୍ଦ କରିବା, ମନରେଗା କାମରେ ବର୍ଷକୁ 200 ଦିନ ଦୈନିକ 500 ଟଙ୍କା ମଜୁରୀ ଯୋଗାଇ ଦେବା, ପରିବେଶଗତ ପ୍ରଭାବ ଆକଳନ ନାମରେ ପରିବେଶକୁ ଧ୍ୱଂସ ବନ୍ଦ କରିବା, ଅନ୍ୟାନ୍ୟ 15 ଦଫା ଦାବି ନେଇ ଦେଶବ୍ୟାପୀ ପ୍ରତିବାଦ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦର୍ଶନ କରାଯାଇ ପରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଥିଲା। ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।